ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଭାବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ସୁନିଶ୍ଚିତ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀର କଣ୍ଟାବାଞ୍ଜି ସହରରେ ଜିଲ୍ଲାର ସାଧାରଣ ସମ୍ପାଦକ ଫିରୋଜ ଖାନଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ହୋଇଥିବା ଯୋଗୁଁ କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ଏକ ମୋଟରସାଇକେଲ ରାଲି ସହ ପଦଯାତ୍ରା ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କର୍ମୀ ଓ ବରିଷ୍ଠ ନେତାମାନେ ଆଲିସାନ ହୋଟେଲରୁ ବାହାରି ସହର ପରିକ୍ରମା କରି ବନମାଳୀ ହୋଟେଲ ପର୍ଯ୍ୟନ୍ତ ଯାଇଥିଲେ। ରାଲିରେ ସାମିଲ ହୋଇଥିବା ଦଳୀୟ କର୍ମୀ ଓ ନେତୃବୃନ୍ଦଙ୍କୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପାଟଣାଗଡ଼ ବିଧାୟକ ସରୋଜ ମେହେର ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପ୍ରଥମେ ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରମୁ। କାହିଁଥିଲାଗି ଯେ ଆଜି ଆପଣମାନେ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲା କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ନିଜେ ପ୍ରାର୍ଥୀ ହେଇଛନ୍। ଏଇଟା ହେଲା ଆମର କଣ୍ଟାଇ ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା କହୁ କିମ୍ବା ବିଶେଷ କରି ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଖୁସି ଖବର। ଆଜି ଦେଖିବେ ଆପଣମାନେ, ବିଜୁ ପରିବାର ସହିତ ସାଧାରଣ ଜନସାଧାରଣ, ସବୁ ବର୍ଗର ଲୋକ ଆଜି ଏକତ୍ରିତ ହେଇକରି ଗୋଟେ ବିରାଟ ରାଲି ଆଜି ବାହାରିକରି ସ୍ୱାଗତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆଜି ପ୍ରାର୍ଥୀ ଯେନ୍ଟା କାଲି ଘୋଷଣା ହେଲା ପରେ। କାଲି ମଧ୍ୟ ଆମେ ଦେଖୁଥିଲୁ ଯେ ସର୍ବସାଧାରଣ ଜନସାଧାରଣ, ଲୋକାଲ ଯେନ୍ମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ କହୁ କିମ୍ବା ଜନସାଧାରଣ, ସମସ୍ତେ ବିଜୁ ପରିବାର ସହିତ ମିଶିକରି ଗୋଟେ ଜାଗାରେ ସମସ୍ତେ ଫଟକା ଲଗାଇବା ସଙ୍ଗେ ସମସ୍ତେ ଉତ୍ସାହ ମୁଖରେ ମିଷ୍ଟାନ୍ନ ବଣ୍ଟନ କରୁଥିଲେ। ଆଜି ମଧ୍ୟ ସମସ୍ତେ ଉତ୍ସାହରେ ଅଛନ୍ତି ବିଜୁ ପରିବାର ସହିତ ସମସ୍ତେ। ଏଇଟା ଗୋଟେ ଖୁସି ଖବର କଣ୍ଟାଇ ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ଲାଗି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହୁଛି। ଆଉ ଆଜି ସେ ଯେତେବେଳେ ଡିକ୍ଲେୟାର ହେଲା କାଲି ଯେତେବେଳେ ନିର୍ବାଚନ ମଣ୍ଡଳୀ କଣ୍ଟାଇ ଲାଗି, ସମସ୍ତେ ଖୁସି ଅନୁଭବ କରୁଥିଲେ। ଦୁଇ ନମ୍ବର ଜିନିଷ ହେଲା ଯେ ସୁନିଶ୍ଚିତ ଆଗାମୀ ଦିନରେ ବିଭିନ୍ନ ଡେଭଲପମେଣ୍ଟ ତ ଆଜି ଦେଖମା ପଶ୍ଚିମ ଓଡ଼ିଶାରେ ବହୁତ ପ୍ରକାର ହଉଛେ। ଯଦି ଆମେ କମ୍ପେୟାର କର୍ମା ବୋଲେ ପଶ୍ଚିମ ଓଡ଼ିଶା ବହୁତ ଡେଭଲପ ହେଇଛେ। ବଲାଙ୍ଗୀର ଜିଲ୍ଲା ମଧ୍ୟ ଆଜି।